Hello everyone, welcome to our channel Arjan.
Hello everyone, welcome to our channel Arjan.
So guys, ଏବିକା ସକାଳ ହେଇଛି 6ଟା। ଆମେମାନେ ବାହାରିକି ରେଡ଼ି ହେଇକି ଆସିଯାଇଛୁ। ଆମ ଟ୍ୟାକ୍ସିଜ୍ ଏଇଠି ସବୁ ଲାଗିଛି। ଆମ ଟ୍ୟାକ୍ସିରେ ଆମେ ତିନି ଜଣ ଫ୍ୟାମିଲି ଅଛୁ, ଯେଉଁମାନେ କି ଆମେ ଶ୍ରୀନଗର ପାଇଁକି ଯାଉଛୁ। ଆମେ ସବୁ ରାତିରେ ବୁଝାବୁଝି କରିଦେଇଥିଲୁ। ଅବିକା ଏଇଠୁ ଛାଡ଼ୁନାହାନ୍ତି ଚେକ୍ ଗେଟ୍ରୁ, କାହିଁକିନା 7ଟା ପରେ ଛାଡ଼ିବେ ବୋଲି କହିଛନ୍ତି, ଯେହେତୁ ଫଗ୍ ଅଛି, ବାଟରେ କାଳେ ଅସୁବିଧା ହେବ, ତ ସେଥିଲାଗି। ତ 7ଟା ପରେ ଛାଡ଼ିଲା ପରେ ଆମେମାନେ ଏବିକା ଆସିଲୁଣି। ବାଟରେ ଆପଣମାନେ ଭ୍ୟୁ ଦେଖିପାରୁଥିବେ। ଧୀରେ ଧୀରେ ସକାଳ ହେଇ ହେଇ ଚାଲିଛି, କିନ୍ତୁ ଯେଉଁ ଥଣ୍ଡା, ଓ ମାଇ ଗଡ଼୍, ନ କହିଲେ ବହୁତ ହି ଭଲ, ଯେତେ ଥଣ୍ଡା ଅଛି। ତ ଚାଲନ୍ତୁ। ସୋ ବହୁତ ବାଟ ଆସିଲା ପରେ ସମସ୍ତଙ୍କୁ ଟିକେ ସଫୋକେଟେଡ଼ ଲାଗୁଥିଲା, ଗାଡ଼ିରେ ବସି ବସିକି ବହୁତ ଟାଇମ୍ ହେଲାଣି। ତ ସମସ୍ତେ ଟିକେ ବାହାରିକି ଏତେ ବ୍ୟୁଟିଫୁଲ୍ ନେଚର୍କୁ ଏନ୍ଜୟ କରୁଥିଲେ। ଆଣ୍ଡ ଏଇ ଭିଡ଼ିଓଟା ଅରବିନ୍ଦ ସୁଟ୍ କରିଛନ୍ତି କିଛି ଭଏସ୍ ନ ଦେଇକି, ତ ମୁଁ ଭଏସ୍ ଓଭର୍ ଦେଉଛି। ତ ମୁଁ କ'ଣ କରିଥିଲି, ମୁଁ ବସିଥିଲି, ମୋତେ ବହୁତ ଥଣ୍ଡା ଲାଗୁଥିଲା, ଯେହେତୁ ମୁଁ ବାହାରକୁ ଆସିନଥିଲି, ମୁଁ ଗାଡ଼ି ଭିତରେ ହିଁ ବସିଥିଲି ବାସ୍। ଥଣ୍ଡୁ ଥଣ୍ଡୁ।
ଥଣ୍ଡୁ ନାହିଁ।
ଥଣ୍ଡୁ।
ମୁଁ ଦେଖ, ମୁଁ ଡିସାଇଡ୍ କରିଦେଲି, ତତେ ମୋମୋ ଡାକିବି ଆଜିଠୁ ମୁଁ, କାହିଁକି ନା ତୁ ମୋମୋ ଖାଇବାକୁ ଭଲ ପାଉଛୁ।
କ'ଣ?
ମୁଁ ଫାଇନାଲି ଆଇଡ଼ିଆ ମିଳିଗଲା ମତେ, ଆଉ ଡିଫରେନ୍ସିଏଟ୍ ହେଇଯିବ ଏବେ ଏଥର କ୍ଲିୟରଲି। ଏଥର I will call you Momo.
You तुमने मुझे बहुत बार मोमो बुलाया है।
ହଁ, ବଟ୍ ଏବେ ପୁରା ରେଗୁଲାର ବେସିସ୍ରେ ଡାକିବି, ଓକେ? ତ ଜର୍ଣ୍ଣି ଏମିତି ଷ୍ଟାର୍ଟ ହେଇଯାଇଛି ଆମର ସକାଳୁ ସକାଳୁ 5ଟାରୁ। ଆଣ୍ଡ ଏ ଦୁଇ ଜଣ କପଲ୍ ହାଇଦ୍ରାବାଦରୁ ସେଲ୍ଫି ନେଉଛନ୍ତି ସେମାନେ, ଆଉ ଏମିତି ଚାଲିଛି ଆଉ।
बैठो बैठो, आ जाओ। ସୋ ଏତେ ଜୋରସେ ଭୋକ ଥିଲା, ଫାଇନାଲି ମୋ ନଜର ପଡ଼ିଗଲା, ଡ୍ରାଇଭର ଅଙ୍କଲ ଆଣିଥିଲେ ପିଜୁଳି ତାଙ୍କ ଘର ପାଇଁକି ନେବେ ବୋଲି। ତ ମୁଁ ତାଙ୍କୁ କହିକି ପିଜୁଳି ଖାଇବା ଷ୍ଟାର୍ଟ କରିଦେଲି, କାହିଁକିନା ମୋତେ ବହୁତ ହି ଭୋକ ଲାଗୁଥିଲା। ଆଣ୍ଡ ପାଖରେ ସେଇଠି ସକାଳୁ ସକାଳୁ ଏତେ କେଉଁଠି ଖୋଲି ନଥିଲା କିଛି, ତ ସେଥିଲାଗି ମୁଁ ମୋର ପିଜୁଳି ଖାଇବାରେ ଲାଗି ପଡ଼ିଲି। ସୋ ବହୁତ ଜଣ ତ ଅଟଲ ଟନେଲ୍ ଜାଣିଥିବେ, ଯେଉଁଟା ଏବେ ରିସେଣ୍ଟଲି ତିଆରି ହେଇଛି। ଆଣ୍ଡ ଏଇଟା ଗୋଟେ ଏତେ ବଡ଼ ଟନେଲ୍ ଥିଲା ପାହାଡ଼ ଭିତରେ। ଆମେ ଯେଉଁପଟେ ଆସିଲୁ, ବହୁତ ହି ବଡ଼ ଟନେଲ୍ଟା ଏଇଟା ଥିଲା। ତ ଅବିକା ବାହାରେ ଆସିଲା ପରେ ଆପଣମାନେ ଦେଖିବେ କେତେ ସୁନ୍ଦର ଭ୍ୟୁ ଆର। ଆଉ ଏ ଟନେଲ୍ ମାନେ ବହୁତ ହି ଲମ୍ବା, ବହୁତ ହି ଲମ୍ବା। ମୁଁ ଭାବିଲି ରେକର୍ଡ଼ କରିକି ରଖିଦେବି ତ ସରିଯିବ, ବାଟରେ ଗଲାବେଳକୁ ସରିଯିବ, କିନ୍ତୁ ଏତେ ଲମ୍ବା ଥିଲା ସେ ସରୁ ହିଁ ନଥିଲା ଟନେଲ୍। ତାପରେ ମୁଁ ଲାଷ୍ଟ ଏଣ୍ଡ ଆଡ଼କୁ ହିଁ ତାକୁ ରେକର୍ଡ଼ କଲି। ମାନେ ପାହାଡ଼ ଦେଖିପାରୁଥିବେ, ପାହାଡ଼ ଭିତରେ ସେ ଯେଉଁ ଟନେଲ୍, ଓହୋ, ମଜା ଆସିଗଲା। ସେ ଟନେଲ୍ ମାନେ ପୁରା ହଲିଉଡ଼ ମୁଭିଜ୍ର ଭାଇବ୍ ଦେଉଥିଲା ଏମିତି, ମାନେ ବହୁତ ହି ବଢ଼ିଆ ଲାଗୁଥିଲା ଟନେଲ୍ଟା। ଆଣ୍ଡ ଭ୍ୟୁ ତ ଅସମ୍। ତ ଏତେ ଥଣ୍ଡା ପରେ ଅଙ୍କଲ ଗୋଟେ ଜାଗାରେ ରଖିଲେ ଚାହା ପିଇବା ପାଇଁ। ବାସ୍ ଆମେ ସେଇଠି ବ୍ରେକଫାଷ୍ଟ କଲୁନି, ଏତେ ଭଲ କିଛି ସେଇଠି ଖାଇବା ନଥିଲା ବୋଲି। ସୋ ଗୋଟେ ମଜା କଥା କହିବି। ମଜା କଥା ହେଉଛି କ'ଣ, ମଜା କଥା ନୁହଁ, ସବୁଠୁ ଚିଡ଼ା ଲାଗିବା କଥା। ଏତେ ଦିନ ଘରେ ରହିଲି, 2 ମାସ 3 ମାସ ଘରେ ରହିଲି, କିଛି ହେଲାନି ମୁହଁରେ। ଯେଉଁଦିନ ବୁଲିବାକୁ ଆସିବି,
ହାଇ ପିମ୍ପି।
ମାନେ ଏମାନେ ଚାହିଁବେ କି ନାଇଁ, ଏ ଜୀବନରେ ଏମାନେ ବୁଲିବାକୁ ଯାଇଛନ୍ତି, ଟିକେ ଭଲ ଫଟୋ ନ ଉଠୁ ଏମାନଙ୍କର।
हाय बोल दो सबको आप। पहले तो ये हमको टैक्सी ରେ ନେଇକି ଆସିଛନ୍ତି ସକାଳୁ, ଇଏ ଉଠେଇଲେ 5:30 ବେଳୁ, ତ ଆମେ ବାହାରିକି ଆସିଛୁ ସେଥିପାଇଁକା।
बात कर लो भैया।
ତ thank credit goes to him. पता है हमने मतलब हम कितने बजे उठते हैं? हम जब सूरज उठ जाता है तब उसके बाद उठते हैं। आज आपने उससे पहले उठा दिया हमें।
हाँ, बिल्कुल बिल्कुल बिल्कुल।
हाँ, तो पहले तो उसके लिए धन्यवाद आपको।
आज बिल्कुल बिल्कुल, शुक्रिया।
ठीक है, और आप बताओ कुछ, कैसे क्या रहेगा अपना जर्नी?
मतलब क्या क्या बताऊं मतलब।
हाँ, मैं जब ये वीडियो डालूंगा तो आपका नंबर दे दूंगा, जो भी आएगा ट्रैवल करने के लिए तो आपको डायरेक्टली कॉल कर देगा। और ये बहुत बढ़िया है, जब हम जम्मू में पहुंचे थे तभी इनसे बात हो गया था, मुलाकात तभी हो गया था, और तभी ये लोग ये मुझे बता दिए थे कि कैसे क्या जाना है, क्या नहीं जाना है, और हम कहाँ किस होटल पे रुके इन्हें पहले ही खबर था।
सही सही बात है।
मैं रात को जैसे ही कॉल कर रहा हूँ, बोल रहे हैं कि आप वो
हाँ, बिल्कुल बिल्कुल।
नंबर बताओ उनका उनमें मोबाइल में।
वाले होटल में हो ना, आप वो वाले होटल में हो, ऐसे सब पता है इनको, तो ये अच्छे से घुमा लेंगे।
बिल्कुल, इंशाल्लाह इंशाल्लाह, कोई बात नहीं, वो टेंशन नहीं है।
ठीक है,
मैं आपको मतलब हर जगह जहाँ कश्मीर में आपको जाना चाहता हूँ वहाँ ले जाऊँगा, जहाँ बढ़िया जगह है वहाँ मैं आपको दिखाऊँगा। वो टेंशन नहीं है।
चलो बढ़िया फिर, ठीक है।
बहुत बढ़िया, शुक्रिया।
आपका नाम तो बता दो।
नाम है मेरा मोहम्मद इकबाल।
मोहम्मद इकबाल।
हाँ, मैं कश्मीर का रहने वाला हूँ। मेरा नाम है मोहम्मद इकबाल शाह।
नंबर, फोन नंबर बताओ।
फ़ोन नंबर है मेरा 9797227885।
ठीक है।
ठीक है, हम लोग डाल देंगे नीचे।
ओके।
और ये दो कपल हमें मिल गए। अच्छा, ଏ ଦି ଜଣ କପଲ ଆମକୁ ମିଳିଗଲେ, ବହୁତ ହିନ୍ଦୀ ହେଇଗଲା। ତ ହାଇଦ୍ରାବାଦରୁ ଦି ଜଣ କପଲ।
हैदराबाद से मैं।
ତ ମୁଁ ୟାଙ୍କୁ ଫାର୍ଷ୍ଟ ଦେଖାଲି ଯେତେବେଳେ, मैं जब पहले मिला क्या पूछा तुम्हें?
वो तो भूल गए होंगे तुम्हें याद।
मैं तेलुगु में पूछ लिया था।
Please share, subscribe this channel.
Allow now, कैसे हो, କେମିତି ଅଛ, ସେଇଟା ପଚାରିଥିଲି।
चलो सर, आ जाओ।
ବାକି ଏଇଆ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। କିଛି ଲୋକ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେଇଯାଏ, ସେତେବେଳେ କିଛି କିଛି ଲୋକ ଯୋଡ଼ି ହେଇଯାଆନ୍ତି, ତାକି ଜର୍ଣ୍ଣିଟା ଆହୁରି ମାନେ ମଜେଦାର ହେଇଯିବ ବୋଲି।
ଆଉ ବହୁତ ଭଲ ଲାଗେ
ତ ଜଣା ନାହିଁ, ଦେଖାଯାଉ କଣ ହଉଛି।
ବାହାରକୁ ଆସିବ, ସମସ୍ତଙ୍କ ସହିତ ମିଶିବ and ସମସ୍ତଙ୍କ କଲଚର ଆଣ୍ଡ ସବୁ ଆଟମୋସ୍ଫିୟର ସେ।
ଲୋ ସଫର ଶୁରୁ हो गई। ଆମ ସହିତ ଗୋଟେ ବଢିଆ, ଗୋଟେ ସବୁଠୁ କୁନି ଟ୍ରାଭେଲରଟେ ଅଛି, ମୁଁ ଦେଖାଉଛି। ଆମ ସହିତ ଗୋଟେ ବହୁତ କୁନି ଟ୍ରାଭେଲରଟେ ଅଛି ଏଇଠି।
इधर इधर ఇక్కడ
ହ୍ୟାଲୋ,
ହାଇ ବୋଲୋ।
अम्मा से हाय। इधर
ହ୍ୟାଲୋ, ये ଗୋଟେ କୁନି।
इधर देखो, मैं बात करते हैं।
यहाँ पे और एक है। हाँ, ये बात करती है। अच्छा, ଏମାନଙ୍କ ଟ୍ରିପ୍, ଏ ହଜବେଣ୍ଡ ୱାଇଫ ଏମାନଙ୍କ ଟ୍ରିପ୍ ପ୍ଲାନିଂ ହେଇଛି ତା ପାଇଁ, ଏଇ ଝିଅଟା ପାଇଁ।
ଛୁଆମାନଙ୍କ
ଏ ଦୌଡ଼ିକି ପଳେଇଲା। ତ ଦେଖୁଛନ୍ତି ତ କେତେ କୁନି ଟ୍ରାଭେଲରଟା ଆମ ସହିତ ଆସିଛି। ତ ଭାଇ ଦେଖ, he is so cute. ତ ଆକ୍ଚୁଆଲି ଆ ଯୋଗୁ ହିଁ ଜୋଶ ମିଳୁଛି କି ଯଦି ଇଏ ଟ୍ରାଭେଲ କରିପାରୁଛି, ତାହେଲେ ଆମେ ହିଁ କରିପାରିବା।
ଓଡ଼ିଆ। हाँ,
ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଶା जगह होता है।
उड़िया जगह होता है हमारा स्टेट का नाम है उड़ीसा। हम लोग उड़िया बोलते हैं। ओडिसी हमारा जो क्लासिकल डांस फॉर्म है ना, वो ओडिसी।
आपको सर घूमने जा रहे हैं ना?
ବହୁତ ସମୟ ବାଟରେ ଆସିଲା ପରେ ଗୋଟେ ଭଲ ଜାଗା ଦେଖି ଟିକେ ପୁଣି ରହିଲୁ, କାହିଁକିନା ଏତେ ସମୟ ଗାଡ଼ିରେ ବସି ବସି ସମସ୍ତଙ୍କ ବ୍ୟାକ୍ ପେନ୍ ହେଉଥିଲା। ତ ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଆର୍ମି ଗାଡ଼ି, ଫୌଜର ଗାଡ଼ି। ଏଇଠି ବାଟରେ ସବୁଠି ଠିଆ ହେଇଛନ୍ତି ଆର୍ମି। ତାଙ୍କ ସାଲ୍ୟୁଟ୍ ୟାର। ଏତେ ଥଣ୍ଡାରେ, ମାନେ ଏତେ ଥଣ୍ଡାରେ ଆମେ ଠିଆ ହେଇପାରୁନୁ, ସେମାନେ କେମିତି ଏତେ ଥଣ୍ଡାରେ ସେଠି ରହୁଛନ୍ତି? ମାନେ ଦେଶକୁ କେତେ ଭଲରେ ସୁରକ୍ଷା ଦେଉଛନ୍ତି, ଆମମାନଙ୍କୁ କେତେ ଭଲରେ ସୁରକ୍ଷା ଦେଉଛନ୍ତି। Salute, salute. ତ ଆପଣମାନେ ଏଇଠି ଦେଖିପାରୁଥିବେ ଏଇ ପ୍ଲେସ୍ଟା କେତେ ସୁନ୍ଦର ହେଇଛି। ଏତେ ଟ୍ରାଭେଲ୍ କରିକି ଆମେମାନେ ଏତେ ଥକି ଯାଇଥିଲୁ କି ବାଟରେ ଶୋଇ ପଡ଼ିଥିଲୁ, ବହୁତ ହି ଟାଇମ୍ ଶୋଇଯାଇଥିଲୁ ଆମେମାନେ। ତ ବହୁତ ସାରା ଭ୍ୟୁଜ୍ ମିସ୍ କରିଯାଇଥିବୁ, ଯାହା ବି ଭ୍ୟୁଜ୍ ଥିବ। ଆଉ ଏତେ ସାରା ଟ୍ରାଭେଲ୍ କଲା ପରେ ଯେଉଁ ଭଳିଆ ନିଦ ଥାଏ ତ ଆପଣମାନେ ଜାଣିଥିବେ। ଆଣ୍ଡ ସକାଳୁ ବି ଉଠିବାଟା ହେଇଛି ଏତେ ଥଣ୍ଡାରେ। ଆଣ୍ଡ ବାକି ମୁଁ ଭଲ ନିଦରେ ଶୋଇପଡ଼ିଥିଲି, ଅରବିନ୍ଦ ହେଲା ନାଟକ କରୁଥିଲେ ଶୋଇବାର, ସେ ଶୋଇନଥିଲେ। ଏଇଠି ଡ୍ରାଇଭର ଅଙ୍କଲ ଟିକେ ରହିଲେ, ସେ ଟିକେ ଚା ଫା ପିଇବେ ବୋଲି, କାହିଁକିନା ବହୁତ ବାଟ ଡ୍ରାଇଭ୍ କରିକି ଆସି ସାରିଲେଣି ସିଏ। ଆଣ୍ଡ ଏଇଠୁ ଆହୁରି ଶ୍ରୀନଗର ରହିଲାଣି 68 କିଲୋମିଟର। ଆଉ ମୁଁ ଥିଲି କାର୍ ଭିତରେ ହିଁ, ଅରବିନ୍ଦ ବାହାରକୁ ବାହାରିଥିଲେ। ସେଇଠି କ'ଣ ଭଲ ସିଙ୍ଗଡ଼ା ମିଳୁଥିଲା ଦେଖିଲେ, ତ ତାକୁ ଖାଇବା ପାଇଁକି। ଆଉ ମୁଁ ବାସ୍ ମୋ ନେଟୱାର୍କ ଚକ୍କରରେ ରହିଥିଲି, କାହିଁକିନା ନେଟୱାର୍କ ହିଁ ନଥିଲା କାହା ଫୋନ୍ରେ। ତ ଯାହାର ନେଟୱାର୍କ ଟିକେ ମିଳୁଥିଲା, ୱାଇଫାଇ ମିଳୁଥିଲା, ସେଇଥିରେ ମୁଁ କାମ ଚଳାଉଥିଲି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ବ୍ରେକଫାଷ୍ଟ ଟାଇପ୍ର ସେମାନଙ୍କର ହେଲା, ସମସ୍ତଙ୍କର ହେଲା ଏଇଠି ଆସିଲା ପରେ, ବହୁତ ବାଟ ଆସିଲା ପରେ। ଆଉ ସମସ୍ତଙ୍କୁ ଗାଡ଼ି ଭିତରେ ଏତେ ସଫୋକେଟ୍ ଲାଗୁଥିଲା, ତାପରେ ଓହ୍ଲେଇକି ଟିକେ ସମସ୍ତେ ଚିଲ୍ ଆଉଟ୍ କରୁଥିଲେ ବାହାରେ। ସୋ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ବାଇ ରୋଡ଼ ଆସୁଛନ୍ତି, ବହୁତ ହି ଭଲ ଭ୍ୟୁଜ୍ ମିଳିବ ଆପଣଙ୍କୁ, କିନ୍ତୁ ଆସିବା ବହୁତ ହି ଷ୍ଟ୍ରଗଲ୍, ବହୁତ ହି କଷ୍ଟରେ ଆପଣମାନେ ଆସିବେ। ଆମେ ଯେଉଁ ଭଳିଆ କଷ୍ଟରେ ଆସିଛୁ, ବହୁତ ହି ରୋଡ଼ ଖରାପ ଥିଲା, ସେଥିଲାଗି କି ଆମକୁ ପ୍ରୋବ୍ଲେମ୍ ହେଲା। ଆଣ୍ଡ ଆପଣମାନେ ଯଦି କେବେ ବି ଯାଉଛନ୍ତି, ବାଇ ରୋଡ଼ କେବେ ବି ପ୍ଲାନ୍ କରିବେନି, ଆପଣ ପ୍ରପର୍ ପ୍ଲାନ୍ କରି ଫ୍ଲାଇଟ୍ରେ ହିଁ ପ୍ଲାନ୍ କରିବେ, କାହିଁକିନା ଆମମାନଙ୍କର ପ୍ଲାନିଂ ହିଁ ନଥିଲା, ଆମେମାନେ ହଠାତ୍ ବାହାରିକି ଗଲୁ, ତ ସେ କିଛି ବି ଫ୍ଲାଇଟ୍ସ ନଥିଲା। ଏଇଟା ହେଉଛି ଡାଲ ଲେକ୍। ଆମେମାନେ ଶ୍ରୀନଗରରେ ପହଞ୍ଚିଗଲୁ ଅଲରେଡ଼ି। ପଛପଟେ ଯେଉଁ ରୋଡ଼ରେ ହିଁ ଆସୁଥିଲୁ, ସେଇଟା ହିଁ ଥିଲା ଶ୍ରୀନଗର ରୋଡ଼। ଆଣ୍ଡ ଆମେମାନେ ଡାଲ ଲେକ୍ରେ ପହଞ୍ଚି ସାରିଲା ପରେ ଆମେମାନେ ହାଉସ୍ ବୋଟ୍ ବୁକ୍ କରିବା ପାଇଁକି ବାହାରିଲୁ। ତ ଏଇଟା ଶିକାରା ରାଇଡ଼୍ରେ ସେମାନେ ନେବେ। ଯଦି ଆପଣ ଅନଲାଇନ୍ ବୁକ୍ କରିଦେଇଛନ୍ତି ତ ବେଟର୍, ବୁକ୍ କରିଦେଇଥିବେ ଯଦି ବେଟର୍। ଯଦି ନ କରିଛନ୍ତି, ଦେନ୍ ଆପଣ ଏଇଠୁ ଶିକାରା ରାଇଡ଼୍ରେ ଆପଣଙ୍କ ହାଉସ୍ ବୋଟ୍ ଆପଣମାନେ ସର୍ଚ୍ଚ କରିପାରିବେ ଆମ ଭଳିଆ। ଆମେ ଅନଲାଇନ୍ ବହୁତ ସାରା ହୋଟେଲ୍ସ ଦେଖିଲୁ, ଥିଲା, ମାନେ ହାଉସ୍ ବୋଟ୍ସ ଥିଲା ଆଭେଲେବଲ୍, କିନ୍ତୁ ଫିର୍ ବି ଆମେ ଗୋଟେ ଚାହିଁଲୁ କି ୟାର, ଏତେ ସକାଳୁ ଯଦି ଆସିଛେ, ଗୋଟେ ଭଲରେ ଯାଇକି ସବୁ ଜାଗା ଚେକ୍ କରିଦେବା କି କେଉଁ ବୋଟ୍ଟା ଭଲ ଲାଗୁଛି, ଆମେ ତା ଭିତରେ କେମିତି ରହିପାରିବା। ତ ସେଥିପାଇଁ କି ଆମେ ବାହାରିଗଲୁ, କିନ୍ତୁ ଆମକୁ ହାଉସ୍ ବୋଟ୍ ଯାହା ବି ଖୋଜିଲୁ, ସେମିତି କିଛି ଭଲ ମିଳିଲାନି। ତ ସେଥିପାଇଁ କି ବାସ୍, ଆମେ ଶିକାରା ଏନ୍ଜୟ କରିକି ପଳେଇ ଆସିଲୁ ଆଣ୍ଡ ବାସ୍ ଆମେ ଅନଲାଇନ୍ ତାପରେ ବୁକ୍ କଲୁ। ଅନଲାଇନ୍ ଆମକୁ ବହୁତ ଭଲ ପ୍ରାଇସ୍ରେ ମିଳିଗଲା। ଆମେ ଯେଉଁଠି ଥିଲୁ ତା ନାଁ ହେଉଛି ହାୟାତ। ତ ସେଇ ପର୍ଯ୍ୟନ୍ତ କେମିତି ଯିବା, ଚାଲନ୍ତୁ ଦେଖାଉଛି। ସୋ ଆପଣ ଏଇ କୂଳଟା ଦେଖିପାରୁଥିବେ, ଏଇଟା ଘାଟ କୁହାଯାଏ ୟାକୁ। ଏମିତି ବହୁତ ସାରା ଘାଟ ଅଛି। ଏଇଟା ଘାଟ ନମ୍ବର 7 ଥିଲା। ଆଉ ଏଇଠୁ ହିଁ ସବୁ ହାଉସ୍ ବୋଟ୍ ମାନଙ୍କର ଗୋଟେ ଗୋଟେ ଶିକାରା ସେମାନେ ରଖିଥାନ୍ତି, ଯେଉଁଥିରେ କି ସେମାନେ ନବା ଆଣିବା କରନ୍ତି ଆପଣମାନଙ୍କୁ। ତ that is free of cost, ସେଥିପାଇଁ କିଛି ପଇସା ଚାର୍ଜେସ୍ ଲାଗେନି। କିନ୍ତୁ ଆମେ ଫାଷ୍ଟ ଯେଉଁଥିରେ ବୁଲି ବୁଲିକି ହାଉସ୍ ବୋଟ୍ ଦେଖୁଥିଲୁ, ତ ତା ପାଇଁକି ଆମକୁ ଚାର୍ଜେସ୍ ଦେବାକୁ ପଡ଼ିଥିଲା।
ସୋ ଫାଇନାଲି ଆମେ ପହଞ୍ଚିଗଲୁ କୋଉଠି? ଡଲ୍ ଲେକ୍ରେ।
ୟେସ୍, ଆମେ ଯାଉଛୁ ଅବିକା ଆମର ହାଉସ୍ ବୋଟ୍ ଆଡ଼କୁ।
ୟେସ୍, ଯୋଉଟାକି ଏକ୍ସପିରିଏନ୍ସ କରିବାର ଥିଲା ଆମର, ଷ୍ଟାର୍ଟିଂରୁ ପ୍ଲାନିଂ ଥିଲା। ତ ଆଜି ବହୁତ ରଶ୍ ଅଛି, ବହୁତ ଭିଡ଼ ଅଛି, ବଟ୍ ତଥାପି ଆମକୁ ରୁମ୍ ଆଭେଲେବଲ୍ ହେଇଯାଇଛି।
ମିଳିଗଲା।
ତ ଗୋଟେ ରାତି ପାଇଁ ତ ଦେଖି ହବ। ତ ଆପଣ ଦେଖିପାରୁଥିବେ ବୋଟ୍ରେ ଥଣ୍ଡା ଥିବ ପାଣି ପୁରା।
ମଜା କରିହବ, ମଜା। ଓ।
ବହୁତ ଥଣ୍ଡା ଥିବ।
ହଁ।
ତା ଉପରେ ପଡ଼ିବ।
ନାଇଁ, ମୁଁ ଧୀରେ ଧୀରେ, ମୁଁ ଇଆଡ଼କୁ କରୁଛି ପରା।
ତ ଆମେ ବୋଟ୍ରେ ବସି ପଡ଼ିଛୁ ଆଣ୍ଡ ଯାଉଛୁ। ଚାଲନ୍ତୁ ଦେଖିବା, ଆମ ସହିତ ଆସନ୍ତୁ।
ହାତ ଫ୍ରିଜ୍ ହେଇଗଲା।
ଦେଖିବା ଆଉ ବୋଟ୍ ହାଉସିଂ ବୋଟ୍ ଗୁଡ଼ା କେମିତି ଅଛି ଆଣ୍ଡ କୋଉଠି ଷ୍ଟେ କରୁଛେ, କେମିତି କ'ଣ ଲାଗିବ ଆଣ୍ଡ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ମିଳିବ। ଏଠି ସବୁ ଅଛି। ଆଣ୍ଡ ସବୁଠୁ ବଢ଼ିଆ କଥା, वो वाला दिखाना।
ATM है वहाँ पे।
SBI ATM, ମାନେ ଏଇଠି ATM ଅଛି। ଆମେ ଯିବା, ATM ନ ଦରକାର ହେଲେ ବି ଯାଇକି 100 ଟଙ୍କା ଉଠେଇକି ଆସିବା ଥରେ ତ ଗୋଟେ ମନ ପାଇଁକା କି ଆମେ ବୋଟିଂ ବାଲା ATM ରୁ ପଇସା
ଆରେ, ସେ କହିଲେ କି ଏଠି କେବଳ ସେ ଗୋଟେ ATM ନାହିଁ, ଏପଟେ ଗଲା ବାଟରେ ବହୁତ ସାରା ATM ପଡ଼ିବ।
ଯୋଉ ବି ହଉ, ଯାହା ବି ହେଲେ ଗୋଟେ 100 ଟଙ୍କାଟା ତ ଉଠେଇକି ଆଟଲିଷ୍ଟ।
ସୋ ଯେତେବେଳେ ଆପଣ ଶିକାରା ରାଇଡ଼୍ କରିକି ଏମିତି ଯାଉଥିବେ, ତ ସମସ୍ତେ ଏମିତି ସାଇଡ଼୍ରେ ଆସି ଆପଣମାନଙ୍କୁ ଚା ବି ଅଫର୍ କରୁଥିବେ, ୟା ଫିର୍ କିଛି ଅଲଗା ଜିନିଷ କିଣାକିଣି ପାଇଁକି ବି ହଉ, ସମସ୍ତେ ସାଇଡ଼୍ରେ ଆସିକି ବୋଟ୍ରେ ଆପଣମାନଙ୍କୁ ଅଫର୍ କରୁଥିବେ। ସେ ଜିନିଷଟା ବହୁତ ଭଲ ଲାଗେ। ମାନେ ଯଦି ଆପଣ ଚାହିଁବେ, ସେଠୁ କିଛି କିଣାକିଣି ବି କରିପାରିବେ। ଆଉ ଏମିତି ସମସ୍ତେ ବୁଲୁଛନ୍ତି ଅବିକା, ଶିକାରା ରାଇଡ଼୍ ନେଉଛନ୍ତି।
ମନି ହାହା।
ସୋ ଆମକୁ ଆମର ଶିକାରା ବାଲା ଆଣିକି ଛାଡ଼ିଦେଲା ଆମ ହୋଟେଲରେ, ଆମ ହାଉସ୍ ବୋଟ୍ରେ, ହାୟାତରେ। ତ ଅବିକା ଆମେ ସବୁ ଏଣ୍ଟର କରୁଛୁ ଆଣ୍ଡ ଭିତରକୁ ଆପଣଙ୍କ ସୁ ଆଲାଉଡ଼ ନାହିଁ ହାଉସ୍ ବୋଟ୍ ଭିତରକୁ। ବାସ୍ ଯଦି ଆପଣମାନେ ସ୍ଲିପର୍ସ ଆଣିଥିବେ କି କିଛି, ତ ଆପଣ ତାକୁ ୟୁଜ୍ କରିପାରିବେ ଭିତରେ, କିନ୍ତୁ ଜୋତା ଆଲାଉଡ଼ ନାହିଁ।
आपका नाम क्या है?
सैयद।
सैयद। अच्छा, ये हीटर ସେଥିପାଇଁକା ଏଇଠି ଟିକେ
हाँ। ଏଇଟା ଇଏ ଦବ ନା।
कॉमन एरिया है ये। आइए सर।
इसको क्या बोलते हैं?
बुखारी।
बुखारी, हाँ।
आप चिमनी बोल सकते हैं इंग्लिश में।
अच्छा।
जी, ये डाइनिंग एरिया है। ये सर, आपका एक बेडरूम हो गया। बेडरूम सब सेम है, तो आप कोई सभी तीन, ये हाउस बोट आप ही के लिए है, आप ही की फैमिली के लिए।
अच्छा।
इसमें तीन ही रूम है।
ହଁ, ସୋ ଏଇଟା ହେଉଛି ରୁମ୍ ଆମର। ଏପଟେ ଆହୁରି ସାରା ହାଉସ୍ ବୋଟ୍ସ ଗୁଡ଼ାକ ଅଛି। ଏପଟେ ୱାସରୁମ୍। ଆଉ ଏଇଟା ହେଉଛି ବୁଖାରୀ, ଯେଉଁପଟେ ଯେଉଁଥିରେ କି ରୁମ୍ ଗରମ ହେଇକି ରହିବ। ଏଇଥିରେ କାଠ ଅଛି, କାଠ ଜଳିଲେ ସେ ରୁମ୍ ଗରମ ହେଇକି ରହିବ। ତ ତାପରେ ଗରମରେ ସେକା ନେଇପାରିବ ବାସ୍। କିନ୍ତୁ ବହୁତ ଥଣ୍ଡା ଅଛି, ଆପଣ ମୋ ଭଏସ୍ରୁ ବି ଜାଣିପାରୁଥିବେ। जिसको जो लेना है ले जाओ। अरविंद जी आज चाय दे रहे हैं हमें। मेरी चाय।
हमना, चाय पियोगी? अभी नहीं पीना?
पापा को बोल दो चाय आ गया।
पापा को बोल दो चाय आ गया।
पापा मम्मी दोनों को बोल दो। ସୋ ଏପଟ ଭ୍ୟୁକୁ ଏନ୍ଜୟ କରିକି ଆମେ ଆମର ଚାଟା ପିଇବା। ବହୁତ ହି ଥଣ୍ଡା ଅଛି। ତମ କଫି ନିଅ।
ये मेरे लिए? Thank you.
Cheers.
Cheers.
This is the dining place and ଆମ ଖାଇବା ଆସିଗଲା। ଏଟା ଭେଜରେ ଅଛି, ଦେଖ, କୋବି ତରକାରୀ।
गोभी आलू। गोभी आलू। इसमें रोटी होगा पक्का।
ये ହେଲା ये दाल।
दाल, ये चावल है।
ये तुम्हारा पनीर।
पनीर।
और ये चिकन।
ମତେ ଲାଗୁଛି ତେଲ ତେଲ ଶସ୍ତା।
ये चिकन खोलो। ये चिकन है और ये सलाड। बस, ଆମେ ଏଇନା ଏଠି ବସି ଖାଇବୁ। ବହୁତ ହି ଥଣ୍ଡା, ମୋ ସ୍କିନ୍ ବି ପୁରା ଡ୍ରାଏ ହେଇଗଲାଣି। ମୁଁ ଆସିକି ଟିକେ ଫ୍ରେଶ୍ ହେଇନି ଏପର୍ଯ୍ୟନ୍ତ, କାହିଁକି ନା ବସ୍ ଥଣ୍ଡାରେ ଏତେ ଟ୍ରାଭେଲ୍ କରିକି ଆସିଥିଲୁ, ମୋ ମାନେ ଫେସ୍ ହିଁ ପୁରା ଡଲ୍ ଲାଗୁଥିବ ଯାହା ଯେମିତି ଦେଖାଯାଉଛି।
ମ୍ୟାଡାମ, ଆପଣ ଜ୍ୟାକେଟ କାହିଁକି ପିନ୍ଧି ନାହାନ୍ତି?
ମୁଁ ସେ ଯୋଉ ୱାସରୁମ୍ ଯାଇଥିଲି ନା, ତାପରେ ଆଉ ପିନ୍ଧିନି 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 ଆଉ। ତ ଅବିକା ଖାଇଦେବା। ଏଇଠି ସବୁ ଲାଗିଯାଇଛି, ଲଞ୍ଚ ଟେବଲ୍ ହେଇଯାଇଛି।
ଥର୍ମାଲ ଅଛି ତ?
ହଁ, ଥର୍ମାଲ ଅଛି, ସବୁ ଅଛି। ତାପରେ ଯାଇକି ଟିକେ ଫ୍ରେଶ୍ ହେଇକି ଭଲରେ ସ୍କିନ୍ ମିନ୍ ଟିକେ ଇଏ କରିବି। ପୁରା ଅବସ୍ଥାର ବ୍ୟାଣ୍ଡ ବାଜିଗଲାଣି। ଚାଲ ଖାଇଦେବା, ଗରମ ଗରମ ଅଛି, ନହେଲେ ସେ ବି ଥଣ୍ଡା ହେଇଯିବ।
ସୋ ଅବିକା ଆମେ ବାହାରିଲୁ ଶିକାରା ରାଇଡ଼୍ ପାଇଁକି। ଖାଇ ପିଇ ସାରିଲା ପରେ, ସବୁ କାମ ସାରିଲା ପରେ, ଟିକେ ରେଷ୍ଟ ନେଇକି ଆଣ୍ଡ ଶିକାରା ରାଇଡ଼୍ ପାଇଁ ବାହାରିଲୁ। ତ ସମସ୍ତେ ଅବିକା ବୁଝାବୁଝି କରିସାରିଲେଣି, ତ ଆମେମାନେ ମିଶିକି ଅବିକା ଯାଉଛୁ ଶିକାରା ରାଇଡ଼୍ ପାଇଁ। ଯାଇକି ଦେଖାଉଛୁ କେମିତି କ'ଣ ହେଲା। ସୋ ଆମେମାନେ ବାହାରି ପଡ଼ିଲୁ ଶିକାରା ରାଇଡ଼୍ରେ। ଏଇଟା ଅରବିନ୍ଦ ଯେଉଁ ଦେଖାଉଛନ୍ତି ଏମିତି ଧରିକି। ସୋ ସାଇଡ଼୍ରେ ଯେଉଁ ବୋଟ୍ ଅଛି, ସେ ଆସିକି ଦେଖାଉଛନ୍ତି ସବୁ ଜିନିଷ। ଯେମିତି ଆପଣଙ୍କୁ ଦେଖେଇଥିଲି କି ଚାହା ବି ସେତେବେଳେ ଦେଉଥିଲେ, ତ ସେମିତି ବହୁତ ଜିନିଷ ଆଣିକି ବିକୁଥାନ୍ତି ସାଇଡ଼୍ରେ। ଆପଣ ଯଦି ନେବାକୁ ଚାହିଁବେ, ନେଇପାରିବେ। ତ ଆମ ସାଇଡ଼୍ରେ ଯିଏ ଥିଲେ, ସେମାନେ କିଛି ଜିନିଷ ଦେଖୁଥିଲେ, ଆମେ ବି କିଛି ଜିନିଷ ଦେଖୁଥିଲୁ କିଣାକିଣି କରିବୁ ବୋଲି। ବାସ୍ ଏମିତି ଏନ୍ଜୟ କରୁଥିଲୁ।
ଆରେ, ହାତ କଣ ପୁରେଇ ଦଉଛ? ତମକୁ କଣ ଏମିତି ଥଣ୍ଡା ଲାଗୁଛି?
ଜୋରେ ଥଣ୍ଡା ଲାଗୁଛି।
କାହିଁକି?
ଏ ପିଲାକୁ ଥଣ୍ଡା କେମିତି ଲାଗୁନି ମୁଁ ଜାଣିପାରୁନି।
ମତେ ଲାଗୁନି।
ମୁଁ ପୁରା ଟୋପି ଫୋପି ପିନ୍ଧିକି ଆସିଛି।
ମୁଁ ବି ଟୋପି ପିନ୍ଧିଛି। ମୁଁ ତ ପୁରା ହିମାଚଲ ଗେଟଅପ୍ ନେଇକି ବସିଛି ଏଠି।
ଟୋପିରେ ହଁ, ଏ ଡ୍ରେସଟା ବି ସେଇଠୁ ଆସିଥିଲା।
ହଁ, ସୋ ପୁରା ଏଇନା ସୁନ୍ଦର ନଜାରାରେ ଆମେ ବାହାରି ପଡିଛୁ ବୁଲିବାକୁ ଆଉ ଟିକେ
ନାଇଁ, ଫାଇନାଲି ଏତେ ଦିନ ଯୋଉ ଡ୍ରିମ୍ ଥିଲା କି କାଶ୍ମୀର ଆସିବା।
ଅବିକା ମତେ ଟିକେ କାଶ୍ମୀରୀ କାଶ୍ମୀରୀ ଫିଲ୍ ହଉଛି।
ଆଣ୍ଡ ଗଲା ବେଳକୁ ମୁଁ ଜ୍ୟାଙ୍କଲିନକୁ, ଆପଣମାନଙ୍କର ପ୍ରିୟ ଜ୍ୟାଙ୍କଲିନକୁ ମୁଁ ଏଇଠି ଛାଡ଼ି ଦେଇ ଯାଉଛି। ସେ ହଁ।
ହଁ, ଛାଡ଼ି ଦେଇ ଯାଅ, ଚଳିବ। ମୁଁ ହେଇଯିବି ଏଠି କାଶ୍ମୀରୀ, ତମେ ଛାଡିକି ରହିପାରିବ ଯଦି ହେଲା।
ତୋର କହିବାର ଥିଲା କି ନାଇଁ ନାଇଁ, ମୁଁ ବି ସାଙ୍ଗରେ ଯିବି।
ନାଇଁ, ମୁଁ ଯିବିନି, ମୁଁ ରହିଯିବି।
ସୋ ଆମେ ଏମିତି ଧୀରେ ଧୀରେ ଆସିଲୁଣି ବୁଲିବା ପାଇଁ ଆଣ୍ଡ ଯେତେ ଇଭିନିଂ ହେଇଯାଉଛି, ସେତେ ଥଣ୍ଡା ବଢ଼ି ବଢ଼ି ଯାଉଛି। ଆମେ ଏଠି ଫଟୋଜ୍ ଉଠାଉଥିଲୁ ଆଣ୍ଡ ଆପଣ ଦେଖିପାରୁଥିବେ, ଏବେ ଯେଉଁ ସାମ୍ନାରେ ଦୋକାନ ଅଛି, ଏଗୁଡ଼ା ସବୁ ଫ୍ଲୋଟିଂ ବଜାର କହୁଛନ୍ତି। ତ ଆମେ ଏବେ ଧୀରେ ଧୀରେ ସେଇଆଡ଼େ ହିଁ ଯାଉଛୁ।
ଦେଖିନଥିଲେ ଆମେ ଭିଡ଼ିଓରେ ଫ୍ଲୋଟିଂ ବଜାର।
नहीं, बर्फ नहीं जम रही है पापा, नहीं जम रही है। ଧନ, ତମେ ଛତି ଏଇଠି ସବୁ
ଫୋନ ପେ, ଗୁଗଲ ପେ ବି ଚାଲିଛି।
ପାଣି ଭିତରେ ଦୋକାନ ବଗେରା ଅଛି।
मैगी खाना हमारे बच्चे को।
हाय बोलो, हाय बोलो अमीना। अरे, तुम्हें तो तैरना आता है ना? तुम्हें तो तैरना आता है। चालाक बन गई ये, चालाक ब्रो, चालाक। गरम पानी में तैरना आता है।
ସୋ ଏତେ ସମୟ ପାଣିରେ ବୁଲିଲା ପରେ ଥଣ୍ଡାରେ ଗରମ ଗରମ ମକା ପୋଡ଼ା ମୋତେ ମିଳିଗଲା, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ଆଣ୍ଡ ଏମିତି ସାଇଡ଼୍ରେ ଆସିକି ବୋଟ୍ରେ ଆପଣମାନଙ୍କୁ ମକା, ଏମିତି ସବୁ ଜିନିଷ ଖାଇବା ପିଇବା ପାଇଁ ଯାହାକୁ ଯାହା ଦରକାର, ମ୍ୟାଗି ବଗେରା ବି ବନେଇକି ଦେଉଥାନ୍ତି ବୋଟ୍ରେ। ସୋ ଆମ ସାଇଡ଼୍ରେ ଆଉ ଜଣେ ଭାଇନା ଆସିକି କେଶର ବିକୁଛନ୍ତି, ବଟ୍ ଏଇଠୁ କେଶର କେବେ ବି ନେବେନି। କେଶର ଆପଣ ଯେତେବେଳେ ନେବେ, ବାହାରୁ ନେବେ। ଏଇଠି ଯାହା ବିକୁଛନ୍ତି, ଏଇଟା ଏତେ ଭଲ ନୁହଁ।
କେମିତି ଲାଗୁଛି?
ନାଇଁ।
ଓ ଓ ଓ ଓ ଓ।
अच्छा, केसर केसर लेगा?
କେତେ ସାରା ବୋଟ୍ସ।
ହଁ, ଦେଖାଯାଉନି କିନ୍ତୁ। ଜାଙ୍କା, ତୁ ହଁ କଲୁ। ଓହୋ, ଭିଡ଼ିଓରେ ଦେଖିବୁ କେମିତି ଦେଖାଯାଉଛି। ଆଚ୍ଛା ଦେଖ, ଝିଅମାନଙ୍କର କ'ଣ ପ୍ରୋବ୍ଲେମ୍, ଲିପଷ୍ଟିକ୍ ଲଗେଇଦେବେ, ତାପରେ ଯେତେବେଳେ ମକା ଖାଇବେ, ତୋଡ଼ିରେ ସବୁତକ ଲିପଷ୍ଟିକ୍ ଲାଗିକି ରହିବ। ଏବେ ପୋଛିଲେ କିଛି ହବନି।
ସୋ ଏଠି ଫ୍ଲୋଟିଂ ମାର୍କେଟରେ ଆମେ ଆସିଲୁ। ସେ ଡଙ୍ଗାବାଲା ଗୋଟେ ଜାଗାରେ ସାଇଡ଼୍ କଲେ, କାହିଁକିନା ସିଏ ଚା ପିଇବାକୁ ଗଲେ। ଆଉ ଆମେ ଏଠି ଆସିଲୁ ଦେଖିବା ପାଇଁ କିଛି ସଲ୍ ୱାଲ୍ କ'ଣ ଭଲ ଅଛି। କାଶ୍ମୀରୀ ଶାଲ୍ ତ ଆପଣମାନେ ଜାଣିଥାନ୍ତି, ସବୁ ଭଲ ହିଁ ଥାଏ। ତ ସେଗୁଡ଼ା ବାସ୍ ଦେଖିବା ପାଇଁ ଆସିଲୁ କ'ଣ କ'ଣ ମିଳୁଛି ବୋଲି ଏଠି। ବାହାରେ ଏତେ ଜୋରସେ ଥଣ୍ଡା ଥିଲା, ମୁଁ ଆସିକି ଭିତରେ ରୁମ୍ ହିଟର୍ ସାମ୍ନାରେ ହିଁ ବସି ପଡ଼ିଲି। ମୁଁ କହିଲି ପରେ ସାଲ୍ ଦେଖିବି, ଆଗ ରୁମ୍ ହିଟର୍ରେ ମୁଁ ଟିକେ ହାତ ଫାତ ସେକିଦିଏ ଭଲରେ।
ବସ ବସ।
ଆମ ସେଠି ଫ୍ଲୋଟିଂ ହଟ୍ସ, ଯୋଉ ଫ୍ଲୋଟିଂ ହଟ୍ସ କହୁଛି ସେଟା ମତେ ସେଇ ଯୋଉ ଇଏରୁ ବାହାରିନି ମୁଁ। ତ ଏଇଠି ଯୋଉ ଆମ ଡଙ୍ଗା ସେଠି ଲାଗିଯାଇଛି କୂଳରେ, ତ ଆମକୁ ନେଇକି ଆସିଛନ୍ତି ଏଇଠି ସବୁ ଜିନିଷ ଦେଖେଇବା ପାଇଁ। କିନ୍ତୁ ଆମକୁ ଦରକାର ଥିଲା ଟିକେ ଗରମ ଖାଇବା ପାଇଁ। ମୁଁ ସେଠି ବସି ସେକି ହଉଥିଲି, କିନ୍ତୁ ବଢିଆ ମଜା ଲାଗୁଛି।
ଶିକାରା ରାଇଡ଼୍ ନେଇକି ଆସିକି ଆମେମାନେ ରୁମ୍ରେ ପହଞ୍ଚିଗଲୁ। ତାପରେ ଏଇ ମଉସା ଆସିଥିଲେ, ଯେଉଁକି ଯାହା ଭଲ ଜିନିଷ ଆଣିଥିଲେ, ଯେଉଁଗୁଡ଼ା ଦେଖେଇଲେ କି ଭଲ ଲାଗିଲା। ମୁଁ ସେଥିରୁ ଦୁଇ ତିନିଟା ଜିନିଷ କିଣିଲି। ଆଣ୍ଡ ଏଠି ଆଉ ସମସ୍ତେ ବସିକି ଏଠି ସେକି ହେଉଛନ୍ତି ବୁଖାରୀ ପାଖରେ। ସୋ ମୁଁ ବି ଟିକେ ଯାଏ। ସୋ ସବୁ କାମ ଜଲ୍ଦି ଜଲ୍ଦି ସାରି ଆମେମାନେ ଆସିଗଲୁ ଡିନର୍ ପାଇଁ, କାହିଁକିନା ଡିନର୍ ଆମକୁ ଜଲ୍ଦି ଖାଇକି ରେଷ୍ଟ କରିବାର ଥିଲା, କାହିଁକିନା କାଲି ସକାଳେ ଆମେ ବାହାରି ଯିବୁ ଗୁଲମର୍ଗ ପାଇଁକି। ସୋ ଏଇଟା ଥିଲା ଆଜିର ବ୍ଲଗ୍। ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିଦେବେ। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି। ଆଣ୍ଡ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଟା ଆମେ ଗୁଲମର୍ଗ ଯାଇଛୁ, ତାର ଅପଡ଼େଟ୍ ଆପଣମାନଙ୍କୁ ମୁଁ ସବୁ ଦେବି। ସୋ ରହିଲି, ବାଏ ବାଏ।